ସ୍ୱାଧୀନତା ଏକ ମହାର୍ଘ ଅନୁଭବ। ଏଥିସହିତ ଯୋଡ଼ି ହୋଇଛି ଆମର ନିଶ୍ୱାସ ପ୍ରଶ୍ୱାସ। ଆମ ରକ୍ତରେ ଯେମିତି ପ୍ରବାହିତ ହେଉଛି ସ୍ୱାଧୀନତାର ସେହି ସ୍ରୋତ, ଯେଉଁ ସ୍ରୋତ ଆମକୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ଏକ ଅସାଧାରଣ ଦେଶର ଆମେ ଅସାଧାରଣ ନାଗରିକ। ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଆମର କର୍ତ୍ତବ୍ୟ ଓ ଆମ ପାଇଁ ପ୍ରତି ସେକେଣ୍ଡ ଗୋଟିଏ ଗୋଟିଏ ଆହ୍ୱାନ। ଆସନ୍ତୁ କାନଭାସରେ ଦେଖିବା ଆମର ସେହି ସ୍ୱାଧୀନତାର ରଙ୍ଗ।
ଶାନ୍ତି, ମୈତ୍ରୀ, ଏକତାର ସୂତ୍ରରେ ବନ୍ଧା ଆମେ ଭାରତବାସୀ। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତାର ଦ୍ୱାହିରେ ଜାତି ଧର୍ମ ନିର୍ବିଶେଷରେ ଆମେ ସ୍ୱାଧୀନ ଦେଶର ନାଗରିକ। କିଷାନର ଝାଳବୁହା ଉତ୍ପାଦିତ ଦାନାରେ ପ୍ରତିପାଳିତ ସମଗ୍ର ମାନବ ଜାତି ନିଶ୍ଚିନ୍ତରେ ନିଦ୍ରାଯାଏ। ସୀମାନ୍ତରେ ଯବାନମାନଙ୍କ ଜାଗ୍ରତ ପ୍ରହରା ପାଇଁ ଆଜି ସ୍ୱାଧୀନତାର 76ତମ ଦିବସ ପାଳନ କରୁଛନ୍ତି ସମଗ୍ର ଭାରତୀୟ। ଆକାଶ ହୋଇଉଠିଛି ତ୍ରିରଙ୍ଗାମୟ। ଲାଗୁଛି ଆକାଶ ଓ ପୃଥିବୀ ଏକାକାର ହୋଇଛନ୍ତି ଶାନ୍ତି, ମୈତ୍ରୀ, ଏକତାର ରଙ୍ଗର ବର୍ଷାରେ।
ଏ ମାଟିର ସଂସ୍କୃତି ବହୁବର୍ଣ୍ଣା। ଏ ମାଟି ବିଶ୍ୱର ସମସ୍ତଙ୍କୁ ଆପଣେଇ ନେବାର ମାଟି। ବିଶ୍ୱକୁ ବନ୍ଧୁତା ଓ ଆଧ୍ୟାତ୍ମିକତାର ବାଟ ଦେଖାଇଥିବା ଭାରତ ଦିନେ ଥିଲା ବିଶ୍ୱଗୁରୁ। ଅଜଣାକୁ ଜାଣିବାର ଉତ୍କଣ୍ଠା ଆଉ ଅଚିହ୍ନାକୁ ଚିହ୍ନିବାର ବ୍ୟାକୁଳତା ଏବେ ବି ପ୍ରତି ଭାରତୀୟଙ୍କୁ ନିଆରା ଓ ଅପୂର୍ବ ପରିଚୟ ଦେଇ ଚାଲିଛି। ବହୁବିଧ ସଂସ୍କୃତି ଓ ପରମ୍ପରା ଭାରତୀୟ ସଭ୍ୟତାକୁ ଦେଖାଇଛି ନୂଆ ନୂଆ ଦିଶା ଆଉ ଦର୍ଶନ। ଆସନ୍ତୁ ନୃତ୍ୟ ମାଧ୍ୟମରେ ଏହି ସଂସ୍କୃତିର ଆବାହନ କରିବା।
ତ୍ରିବେଣୀ ସଙ୍ଗମ ସ୍ୱଚ୍ଛ ହେବ ଆଜି ଦୁନିଆର ହିତ ଲାଗି। ତ୍ରିବେଣୀ ସଙ୍ଗମ ସ୍ୱଚ୍ଛ ହେବ ଆଜି ଦୁନିଆର ହିତ ଲାଗି।
ବାରତା ମୋହର ସଭିଏଁ ବୁଝିବେ, ବାରତା ମୋହର ସଭିଏଁ ବୁଝିବେ, ହେବେ ମୋର ଅନୁରାଗୀ, ହେବେ ମୋର ଅନୁରାଗୀ।
ସ୍ୱଚ୍ଛ, ଚଉଦିଗେ ଆଜି ସ୍ୱଚ୍ଛ। ଏଇ ସ୍ୱଚ୍ଛ ପରିବେଶ ଦେଖି ସତରେ ମୁଁ ଆଜି ବହୁତ ଖୁସି।
ଆଶିଷ ମୋହର ଢାଳି ମୁଁ ଦେଉଛି, ସୁଖ ଶାନ୍ତି ଭରିଥାଉ। ଗଙ୍ଗା ଯମୁନା ସରସ୍ୱତୀ ନଦୀ, ଗଙ୍ଗା ଯମୁନା ସରସ୍ୱତୀ ନଦୀ, ହସି ହସି ବହି ଯାଉ, ହସି ହସି ବହି ଯାଉ।
ହସି ଉଠୁ ଆଜି ଗଗନ ପବନ, ନୂଆ ରୂପ ତାର ନେଇ। ପ୍ରତିଦାନ କିଛି ମାଗୁନି କାହାକୁ, ପ୍ରତିଦାନ କିଛି ମାଗୁନି କାହାକୁ, ପାରିବ କି କଥା ଦେଇ, ପାରିବ କି କଥା ଦେଇ।
ହଁ ମା, ଆମେ ଶପଥ କରୁଛୁ ତୋ କୋଳକୁ ସଦା ସ୍ୱଚ୍ଛ ରଖିବୁ ମା, ତୋ କୋଳକୁ ସଦା ସ୍ୱଚ୍ଛ ରଖିବୁ।
ସ୍ୱଚ୍ଛ ଭାରତ,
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 ସ୍ୱଚ୍ଛ ଭାରତ। ଏକ କୋଟି ଜନତାର ହିତ, ଏକ କୋଟି ଜନତାର ହିତ, ଏକ କୋଟି ଜନତାର ହିତ, ଏକ କୋଟି ଜନତାର ହିତ।
ଉତ୍କଳ ମାଟିର ସନ୍ତାନ ଆମେ, ଉତ୍କଳ ମାଟିର ସନ୍ତାନ ଆମେ, ଗାଇଯିବା ସଗୀତ। ସ୍ୱଚ୍ଛ ଭାରତ, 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 ସ୍ୱଚ୍ଛ ଭାରତ।
ବହୁ ଧର୍ମ, ଭାଷା, ବର୍ଗ, ସମ୍ପ୍ରଦାୟ ଓ ବିଶ୍ୱାସର ଦେଶ ହେଉଛି ଭାରତବର୍ଷ। ଦିନେ ଏହି ଦେଶକୁ ବିଶ୍ୱ କହୁଥିଲା ସୁନାର ଚଢ଼େଇ। ସେଇ ସୁନାର ଚଢ଼େଇ ଏବେ ଆହୁରି ଅନେକ ଅଳଙ୍କାରରେ ମଣ୍ଡିତ ହୋଇ ବିଶ୍ୱ ସମୁଦାୟ ଆଗରେ ଛିଡ଼ା ହୋଇଛି। ବିଭିନ୍ନତା ଭିତରେ ଏକତା ଆଉ ବୈଷମ୍ୟ ଭିତରେ ସାମ୍ୟର ଗୀତ ଗାଇ ଚାଲିଛି ସେଇ ଚଢ଼େଇ। ଏଭଳି ଚଢ଼େଇ ଏବେ ବି ବିଶ୍ୱରେ ବିରଳ। ଆସନ୍ତୁ ସ୍ୱାଧୀନତାର ସ୍ପର୍ଶ ନେବା ଏଇ ମ୍ୟାଜିକ୍ରୁ।